ଏବେ ଗୋଟେ ସୂଚନା ଆସି ପହଞ୍ଚୁଛି। ଦେଖନ୍ତୁ, ଆମେ ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁ। ରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଆଜି ଓଡ଼ିଶାରେ ଆସି ପହଞ୍ଚିବା ପରେ ସ୍ଥଳସେନା ମୁଖ୍ୟ 120 ବାଟାଲିୟନକୁ ଯାଇଥିଲେ ଏବଂ ସେଠୁ ସିଧା ରାଜ୍ୟପାଳଙ୍କ ପାଖକୁ ଯାଇଛନ୍ତି। ଡକ୍ଟର ହରିବାବୁ କମ୍ଭମପାଟି ମଧ୍ୟ ସମ୍ବର୍ଦ୍ଧନା ଦେଉଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କୁ। ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି। ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ 3 ଦିନିଆ ଓଡ଼ିଶା ଗସ୍ତରେ ଆସି ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚି ସାରିଥିଲେ ଏବଂ କାଲି ସକାଳେ ପୁରୀ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ। ପୁରୀରେ ସୈନିକ ସଦନରେ କାର୍ଯ୍ୟକ୍ରମ ରହିଛି ଏବଂ ସେଠୁ ସିଧା ଗୋପାଳପୁର ବି ଯିବେ, ସେଠି ବି କାର୍ଯ୍ୟକ୍ରମ ରହିଛି। ତ ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ 29ରେ ଫେରିବା ପୂର୍ବରୁ ଏ 3 ଦିନିଆ ଗସ୍ତ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କର। କିନ୍ତୁ ଆଜି ଦେଖନ୍ତୁ, ଯେତେବେଳେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପହଞ୍ଚି ସାରିଛନ୍ତି ଓଡ଼ିଶାରେ, ତ ପ୍ରଥମ ସାକ୍ଷାତ ରାଜ୍ୟପାଳଙ୍କ ସହିତ ସେ କରୁଛନ୍ତି ଏବଂ ସ୍ୱାଗତ ସମ୍ବର୍ଦ୍ଧନା ରାଜ୍ୟପାଳଙ୍କ ତରଫରୁ ଜଣାଯାଉଛି। ଏ ପ୍ରଥମ ଗସ୍ତ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କର ଆର୍ମି ଚିଫ୍ ହେବା ପରେ ଓଡ଼ିଶାକୁ। ଏବଂ ଏ ପରିପ୍ରେକ୍ଷୀରେ ଆପଣ ଦେଖୁଛନ୍ତି, ଆଜି ପ୍ରୋଟୋକଲ ହିସାବରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ତାପରେ 120 ବାଟାଲିୟନକୁ ସେ ଯାଇଥିଲେ ଏବଂ ସେଠୁ ରାଜ୍ୟପାଳ ଉପହାର ତମାମ ମଧ୍ୟ ଦଉଛନ୍ତି, ଯାହା ଓଡ଼ିଶାର ନିଜସ୍ୱ, ସେ ଉପହାର ଗୁଡ଼ିକ ମଧ୍ୟ ପ୍ରଦାନ କରୁଛନ୍ତି। କଫି ଅଛି, ଆପଣ ଦେଖୁଛନ୍ତି କୋରାପୁଟ କଫି ଏବଂ ଏ ସବୁ ଜିନିଷ ଉପହାର ସ୍ୱରୂପ ପ୍ରଦାନ କରୁଛନ୍ତି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କୁ, ଯାହା ସୂଚନା ଆମର ହସ୍ତଗତ ହେଇଛି। ଅନ୍ୟ ବରିଷ୍ଠ ସେନା ଅଧିକାରୀମାନେ ଆପଣ ଦେଖୁଛନ୍ତି ଯେ ସମସ୍ତେ ଆକମ୍ପାନୀ ବି କରିଥିଲେ ସ୍ଥଳସେନା ମୁଖ୍ୟଙ୍କୁ ଏବଂ ଯାହା ସୂଚନା ମିଳିଛି ଯେ ନା କେବଳ ସାକ୍ଷାତ କରିଥିଲେ, ବରଂ ଯେତେବେଳେ ରାଜ୍ୟପାଳଙ୍କୁ ସାକ୍ଷାତ କରିଥିଲେ ତ ଭବନ ମଧ୍ୟରେ ଥିବା ବା ପ୍ରାଙ୍ଗଣ ମଧ୍ୟରେ ଥିବା ଅଟଳ ଉଦ୍ୟାନକୁ ମଧ୍ୟ ବୁଲି ଦେଖିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ତ ଲୋକଭବନରେ ଆପଣ ଦେଖୁଛନ୍ତି ଏଠି ରାଜ୍ୟପାଳଙ୍କ ସହିତ ସାକ୍ଷାତ ଆଲୋଚନା। ମହାପ୍ରଭୁଙ୍କ ଫଟୋଚିତ୍ର ପ୍ରଚ୍ଛଦ ପଟରେ ଅଛି ଏବଂ ଆସନ୍ତାକାଲି ନିଜେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ସାକ୍ଷାତ ମଧ୍ୟ ଦର୍ଶନ କରିବେ, ନିଜେ ପହଞ୍ଚିବେ ଯେତେବେଳେ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଦର୍ଶନ କରିବେ ସପତ୍ନୀକ ସେ ସେଠି ପହଞ୍ଚିବେ, କାରଣ ଚାରି ଧାମ ଭିତରୁ ଗୋଟିଏ ଧାମ ଏବଂ ଯେତେବେଳେ କୌଣସି ବି ବଡ଼ ଅଫିସର, ଖାସ କରି ଆର୍ମିରୁ କେହି ବି ଆସିଲେ, ତାଙ୍କ ପତ୍ନୀ ମଧ୍ୟ ଆସିବା ପାଇଁ ସେ ସମୟରେ ଇଚ୍ଛା ପ୍ରକାଶ କରିଥାନ୍ତି। ତ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଯେତେବେଳେ ଆସିଛନ୍ତି, ସପତ୍ନୀକ ଆସିଛନ୍ତି ଏବଂ ସେ ବି ଦର୍ଶନ କରିବେ। ଗୋପାଳପୁର ଯିବେ, ସେଠି ଏୟାର ଡିଫେନ୍ସ ର ଯୋଉ ଫ୍ୟାସିଲିଟିଜ୍ ରହିଛି ଯୋଉ କଲେଜରେ ଏବଂ ତାକୁ ନେଇ ମଧ୍ୟ ସାମରିକ କୌଶଳ ପ୍ରଦର୍ଶନ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କରାଯିବ। ଫାୟାରିଂ ରେଞ୍ଜ ରେ ମଧ୍ୟ ପ୍ରଦର୍ଶନ କରାଯିବ, ତା ମଧ୍ୟ ଦେଖିବେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଖାସ କରି ଅପ୍ ସିନ୍ଦୁର ପରେ ଆପଣ ଭାବନ୍ତୁ, ସ୍ଥଳସେନା ମୁଖ୍ୟ ଯେତେବେଳେ ଓଡ଼ିଶା ଆସୁଛନ୍ତି, ଏବେ ଏୟାର ଡିଫେନ୍ସର ଗୁରୁତ୍ୱ ଆମେ ସମସ୍ତେ ପ୍ରତ୍ୟେକଟି ବ୍ୟକ୍ତି ବୁଝିପାରୁଛି। ଖାସ କରି ଅପ୍ ସିନ୍ଦୁର ପରେ କେମିତି ଯେତେବେଳେ ଏତେ ଏତେ ମାତ୍ରାରେ ଡ୍ରୋନ୍ ଆମ ଶତ୍ରୁ ଆମ ଉପରକୁ ନିକ୍ଷେପ କଲା, ତାକୁ ଅକାମୀ କରିଦେବା, ବ୍ୟାଲିଷ୍ଟିକ୍ ମିସାଇଲ ହେଇଯାଉ, ହାଇ ସୁପରସୋନିକ୍ ମିସାଇଲ ହେଇଯାଉ, ତାକୁ ନିରସ୍ତ୍ର କରିବା, ଏ ସବୁ ପାଇଁ ଏୟାର ଡିଫେନ୍ସ ସିଷ୍ଟମ କେତେ, ଏଡି ସିଷ୍ଟମ କେତେ ଗୁରୁତ୍ୱ ରଖେ ଆପଣ ଜାଣନ୍ତି। ତ ସେଥିପାଇଁ ତାକୁ ମଧ୍ୟ ନିରୀକ୍ଷଣ କରିବେ ଏବଂ ତା ସହିତ ଦେଖୁଛନ୍ତି ଯୋଉ ସୂଚନା ଆମେ ଆପଣଙ୍କୁ ଦେଲୁ ଯେ ରାଜ୍ୟପାଳଙ୍କୁ ଭେଟିଛନ୍ତି। ରାଜ୍ୟପାଳ ଓଡ଼ିଶାର କିଛି ସ୍ୱତନ୍ତ୍ର, ଯେମିତି କୋରାପୁଟ କଫି କଥା ମୁଁ ଆପଣଙ୍କୁ କହୁଥିଲି, ତା ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ପ୍ରଦାନ କରିଛନ୍ତି ଏବଂ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ମଧ୍ୟ କିଛି ସେନା ସନ୍ଦର୍ଭରେ ନିର୍ଦ୍ଦିଷ୍ଟ ଭାବରେ କିଛି ଉପହାର ମଧ୍ୟ ଆଣିଛନ୍ତି ରାଜ୍ୟପାଳଙ୍କ ପାଇଁ, ସିଏ ମଧ୍ୟ ପ୍ରଦାନ କରିଛନ୍ତି। ଆପଣମାନେ ସେ ଚିତ୍ର ଦେଖୁଛନ୍ତି। ରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି ଓଡ଼ିଶାରେ ପହଞ୍ଚିବା ପରେ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ସପତ୍ନୀକ ଆସନ୍ତାକାଲି ଯାଇ ମହାପ୍ରଭୁଙ୍କର ଦର୍ଶନ ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀମନ୍ଦିରରେ କରିବେ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଏବଂ ସେଠି ସୈନିକ ସଦନରେ କାର୍ଯ୍ୟକ୍ରମ ରହିଛି। ତାପରେ ଗୋପାଳପୁର ଯିବେ, ଯେଉଁଠି ଏଡି ସିଷ୍ଟମର କଥା ଆମେ ଆପଣଙ୍କୁ କହୁଥିଲୁ ଏବଂ ତା ସହିତ ଫାୟାରିଂ ରେଞ୍ଜରେ ପ୍ରଦର୍ଶନ ମଧ୍ୟ କରାଯିବ, ଯାହା ନିଜେ ଦେଖିବେ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ।